ତ୍ୱଂ ତ୍ୱଂ ବେଦ ତ୍ୱଂ ଚ ବହୁରୁଖ ଯଜୁଷାಂ ସାମ ଚାଥରବରୂପಂ କଂ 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 କନ୍ଦନେତ୍ୱ ନୁନୁ କମଳତଜେ ରାକ୍ଷସାಂ ରୌଦ୍ରରୂପାନ୍ ଖଂ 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 ହସ୍ତಂ ଝଟତି ଭୁବତଳେ କ୍ରୋଟିତಂ ନାଗପାଶಂ ଉଁ ଉଁ ଉଙ୍କାର ରୂପಂ ତ୍ରିଭୁବନ ପଠିତಂ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆମେ 150 ନମ୍ବର ପାର୍ଟରେ ପଢ଼ିଥିଲେ ଏକ ବିଶିଷ୍ଟ ରାଜଯୋଗ, ଯାହାକି ଗୁରୁ ସୌରୀ ଯୋଗ ନାମରେ ପରିଗଣିତ। ଆମେ ବର୍ତ୍ତମାନ 151ତମ ପାର୍ଟରେ ପଢ଼ିବା ଛୋଟିଆ ଛୋଟିଆ ଜିନିଷ ଗୁଡ଼ିଏ, କିନ୍ତୁ ଜିନିଷଟି ସିନା ଛୋଟିଆ, କିନ୍ତୁ ତା ଦେହରେ ବହୁତ ଗୂଢ଼ ରହସ୍ୟ ନିହିତ ଅଛି, ଯାହାକି ଆମେ ଯଦି ନ ଜାଣିବା ତାହେଲେ ଆମର କେଉଁଠି କେମିତି ଟିକେ ଭୁଲ ହେଇଗଲା ଭଳିଆ ଲାଗିବ। ତେଣୁ ଏ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଜାଣିବା ଉଚିତ। କାହିଁକି ସବୁ ଜିନିଷର ସମାହାରରେ ଜ୍ୟୋତିଷଶାସ୍ତ୍ରର ସୃଷ୍ଟି ହେଇଛି। କୌଣସି ଏକ ନିର୍ଦ୍ଦିଷ୍ଟ ରାଜଯୋଗ ବ୍ୟକ୍ତିବିଶେଷଙ୍କୁ ବଡ଼ କରିଦିଏ ନା, କି କୌଣସି ଅଶୁଭ ଯୋଗ ବ୍ୟକ୍ତିବିଶେଷଙ୍କୁ ଛୋଟ କରିଦିଏ ନା। ସମସ୍ତଙ୍କର ମିଶ୍ରଣର ଫଳ ଅଛି। ଏମିତି କିଛି ଜାତକ ଅଛି ଯେଉଁଥିରେ କି ଖୁବ୍ ଅଳ୍ପ ସଂଖ୍ୟକ ରାଜଯୋଗ ଅଛି, ବିଶିଷ୍ଟ ରାଜଯୋଗ କିଛି ନାହିଁ, କିନ୍ତୁ ସେ ବ୍ୟକ୍ତିମାନେ ବହୁତ ଉଚ୍ଚ ଉଚ୍ଚ ପଦବୀର ଅଧିକାରୀ ହେଇଥାନ୍ତି। ତାହେଲେ କାହିଁକି ଦେଖିବା ବନ୍ଧୁଗଣ, ଯେ ଆଜି ସେଇଭଳିଆ କେତୋଟି ଛୋଟିଆ ଛୋଟିଆ ଜିନିଷ ଆମେ ପଢ଼ିବା, ଯେଉଁଟା ଜାଣିବାଟା ନିହାତି ଆବଶ୍ୟକ। ତେଣୁ ସେଥିପାଇଁ ମୁଁ ଶୀର୍ଷକଟି ରଖିଛି ଗ୍ରହମାନଙ୍କର ଜାଗ୍ରତାଦି ଅବସ୍ଥା ଆଉ ଗୋଚରସ୍ଥ ଅଗୋଚରସ୍ଥ ଫଳ, ଆଉ ତା ଦେହରୁ ଗ୍ରହମାନଙ୍କର ସୃଷ୍ଟ ସମ୍ବନ୍ଧ। ଏ ବିଷୟରେ ଟିକେ ଆମେ ଆଲୋଚନା କରିବା ବନ୍ଧୁଗଣ। ଗ୍ରହମାନଙ୍କର ଅବସ୍ଥା ତ ମୁଁ ଆପଣମାନଙ୍କୁ ପଢ଼େଇ ଦେଇଥିଲି, ବାଳାଦି ଅବସ୍ଥା ଯେଉଁଟା ପଢ଼େଇ ଦେଇଥିଲି, ଆହୁରି ବି ଦ୍ୱାଦଶାଦି ଅବସ୍ଥା ଅଛି, କିନ୍ତୁ ଆମେ ଆଜି ପଢ଼ିବା ଜାଗ୍ରତାଦି ଅବସ୍ଥା। ବନ୍ଧୁଗଣ ଦେଖନ୍ତୁ, ସମସ୍ତ ଗ୍ରହ ଆମେ ଯେମିତି ମଣିଷଙ୍କର ସବୁ ପ୍ରକାର ଅବସ୍ଥା ଅଛି, ସେଇଭଳି ଗ୍ରହମାନଙ୍କର ମଧ୍ୟ ଅଛି। ତାହେଲେ ଆମେ ତିନୋଟି ଅବସ୍ଥା କଥା ପଢ଼ିବା। ଜାଗ୍ରତାଦି ଅବସ୍ଥାରେ ତିନୋଟି ଅବସ୍ଥା ଥାଏ। କ'ଣ ନା, ଏକରେ ଜାଗ୍ରତ ଅବସ୍ଥା, ଦୁଇରେ ତନ୍ଦ୍ରା ଅବସ୍ଥା, ତିନିରେ ସୁପ୍ତି ଅବସ୍ଥା। ତା ଅର୍ଥ ହେଉଛି ବନ୍ଧୁଗଣ ଦେଖନ୍ତୁ, ଜାଗ୍ରତ ଅର୍ଥ ଗ୍ରହ ସବୁବେଳେ ଆଲର୍ଟ ହେଇକରି ରହିଛନ୍ତି ଆପଣଙ୍କୁ ଫଳ ଦେବା ପାଇଁ, ଶ୍ରେଷ୍ଠ ଫଳ ଦେବା ପାଇଁ ସେ ଜାଗ୍ରତ ହେଇକରି ଅଛନ୍ତି। ଆଉ ସୁପ୍ତି ଅବସ୍ଥା, ସୁପ୍ତି ଅବସ୍ଥା ଅର୍ଥ ଗ୍ରହ ଶୋଇପଡ଼ିଛନ୍ତି, ଏତିକି ଆପଣ ବୁଝନ୍ତୁ। ଯଦି ଶୋଇଥିବା ଅବସ୍ଥାରେ ଜଣେ ବ୍ୟକ୍ତିକୁ କୌଣସି ବ୍ୟକ୍ତି କିଛି କାମ ପାଇଁ ତାଠାରୁ କିଛି ସାହାଯ୍ୟ ମାଗେ, ତାହେଲେ ସିଏ ବ୍ୟକ୍ତି ସାହାଯ୍ୟ କରିପାରିବେ ନାହିଁ, କାରଣ ସେ ତ ଶୋଇଛନ୍ତି, ସେ ତ ଅଚେତନ ହେଇଛନ୍ତି, ଆଉ ସିଏ ଆପଣଙ୍କୁ ଫଳ ଦେବେ କେମିତି? ଆପଣ ତାଙ୍କଠାରୁ ସାହାଯ୍ୟ ଭିକ୍ଷା କରୁଛନ୍ତି କେମିତି? ବନ୍ଧୁଗଣ, ଜାଗ୍ରତ ଅର୍ଥ ସେ ଆଲର୍ଟ ହେଇକି ଅଛନ୍ତି, ଫଳ ଦେବା ପାଇଁ ଚେଇଁ ରହିଛନ୍ତି। ସୁପ୍ତି ଅର୍ଥ ଶୋଇ ରହିଛନ୍ତି। ଆଉ ତନ୍ଦ୍ରାର ଅର୍ଥ ହେଉଛି ଏ ଦୁଇଟି ମଧ୍ୟର ଅବସ୍ଥା। ଅର୍ଥାତ୍ ଆମେ ସାଧାରଣତଃ ପୂର୍ବ ଓଡ଼ିଶା ମାନଙ୍କରେ ତାକୁ ଢୋଳେଇବା ବୋଲି କୁହାଯାଏ। ଛୁଆଟି ପାଠ ପଢ଼ିଲା ବେଳେ ବହିଟିକି ଚାହୁଁଛି, କିନ୍ତୁ ତାର ମୁଣ୍ଡ ଯାଇ ବେଳେବେଳେ ବହିରେ ବାଜିଗଲାଣି, ଆଖି ବୁଜି ହେଇ ଆସୁଛି, କିନ୍ତୁ ସେ ଶୋଇନାହିଁ, ଆଖି ବୁଜି ହେଇକି ଆସୁଛି। ସେଇ ଅବସ୍ଥାକୁ କୁହାଯାଏ ତନ୍ଦ୍ରା ଅବସ୍ଥା। ଆଉ ପଶ୍ଚିମ ଓଡ଼ିଶାରେ ଯାହାକୁ ଝୁମୁରିବା ବୋଲି କହନ୍ତି। ତେଣୁ ବନ୍ଧୁଗଣ, ଆପଣ ଢୋଳେଇବା ବା ଝୁମୁରିବା ଯାହା ବୁଝନ୍ତୁ, ତନ୍ଦ୍ରା ଅବସ୍ଥା ବୋଲି ତାକୁ କୁହାଯାଏ। ତେଣୁ ସେ ଗ୍ରହଟି ତିନି ପ୍ରକାର ଅବସ୍ଥାରେ ଥାଆନ୍ତି, ଜାଗ୍ରତ ଅବସ୍ଥା, ତନ୍ଦ୍ରା ଅବସ୍ଥା ଆଉ ସୁପ୍ତି ଅବସ୍ଥା।
ତାହେଲେ ବନ୍ଧୁଗଣ, ଆମେ ଦେଖିବା ଯେ ଜାଗ୍ରତ ଅବସ୍ଥାରେ କେତେବେଳେ ଗ୍ରହ ରହନ୍ତି, ତନ୍ଦ୍ରା ଅବସ୍ଥାରେ କେତେବେଳେ ଗ୍ରହ ରହନ୍ତି, ଆଉ ସୁପ୍ତି ଅବସ୍ଥାରେ କେତେବେଳେ ରହନ୍ତି। ମୁଁ ଏଠି ଲେଖିଦେଇଛି ବନ୍ଧୁଗଣ, ଦେଖନ୍ତୁ କ'ଣ। ଆପଣ କୌଣସି ଲଗ୍ନ କି କୌଣସି ଆପଣ ସେ ଆଡ଼କୁ ଯାଆନ୍ତୁ ନାହିଁ ବନ୍ଧୁଗଣ। କୌଣସି ଲଗ୍ନ କି ସେ କାରକ କି ଅକାରକ ସେ କଥାକୁ ଆପଣ ଯାଆନ୍ତୁ ନାହିଁ। ଆପଣ ଖାଲି ମୁଁ ଯେତେବେଳେ କହିଛି ସବୁ ଛୋଟ ଛୋଟ ଜିନିଷର ସମାହାରକୁ ନେଇକରି ପ୍ରେଡ଼ିକ୍ସନ୍ଟି କରାଯାଏ। ତାମାନେ ଏଇଟାରୁ ଖାଲି ଆପଣ ଜାଣିଦେଲେ ଯେ ଗ୍ରହମାନଙ୍କର ଶୋଇ ରହିଛନ୍ତି, ତାହେଲେ ମୋତେ କିଛି ଫଳ ମିଳିବନି। ନାଇଁ ବନ୍ଧୁଗଣ, ସେମିତି ନୁହଁ। ତାର ବିଭିନ୍ନ କଥା ଅଛି। ତେଣୁ ଆପଣ ବିଭିନ୍ନ କଥାକୁ ଶିଖିକରି ତାପରେ ଯାଇକି ଯଦି ପ୍ରେଡ଼ିକ୍ସନ୍ କରିବେ, ତାହେଲେ ଯାଇକରି ଠିକ୍ ରହିବ, ନହେଲେ ରହିବ ନାହିଁ ଠିକ୍। ଦେଖନ୍ତୁ ବନ୍ଧୁଗଣ, ମୁଁ ଗୋଟି ଗୋଟି କରି ବୁଝେଇ ଦେଉଛି। ଏକରେ ଜାଗ୍ରତ ଅବସ୍ଥା କାହାକୁ କୁହାଯାଏ ନା ସ୍ୱକ୍ଷେତ୍ର, ମୂଳ ତ୍ରିକୋଣ ଆଉ ଉଚ୍ଚ, ଏଇ ତିନୋଟି ଜାଗାରେ ଯଦି ଗ୍ରହ ଥାଆନ୍ତି ତାହେଲେ ଆପଣ ଜାଣିବେ ସେ ଜାଗ୍ରତ ଅବସ୍ଥାରେ ଅଛନ୍ତି। ଆପଣଙ୍କ ଜାତକଟି ଆପଣ ଖୋଲନ୍ତୁ, ଆପଣ ଦେଖନ୍ତୁ କେଉଁ ଗ୍ରହ ଆପଣଙ୍କର ସ୍ୱକ୍ଷେତ୍ରରେ ଅଛନ୍ତି ବା ମୂଳ ତ୍ରିକୋଣରେ ଅଛନ୍ତି ବା ଉଚ୍ଚରେ ଅଛନ୍ତି, ଆପଣ ତାକୁ ଦେଖିପାରିବେ। ଦେଖିପାରିଲେ ଆପଣ ସେଇଥିରୁ ଜାଣିପାରିବେ ଯେ ପ୍ରକୃତରେ କେଉଁ ଗ୍ରହ ଜାଗ୍ରତ ଅବସ୍ଥାରେ ଅଛି। ଉଦାହରଣ ସ୍ୱରୂପ ମୁଁ ଏଠି ଲେଖିଦେଇଛି ବନ୍ଧୁଗଣ, ଦେଖନ୍ତୁ ପ୍ରତ୍ୟେକ ଗ୍ରହର ଏଇଟା ହେଉଛି ମେଷ ରାଶି। ମେଷ ରାଶିର ମାଲିକ ହେଲେ ମଙ୍ଗଳ, ବୃଷ ରାଶିର ଶୁକ୍ର, ମିଥୁନ ରାଶିର ବୁଧ, କର୍କଟ ରାଶିର ଚନ୍ଦ୍ର, ଆଉ ସିଂହ ରାଶିର ରବି। ଏଇଭଳିଆ ମୁଁ ଲେଖିଛି ମୀନ ରାଶି ପର୍ଯ୍ୟନ୍ତ। ଆପଣମାନେ ଏଇଟା ଜାଣିସାରିଛନ୍ତି ଆଗରୁ। ତେଣୁ ଯଦି ଗ୍ରହ ନିଜ ଘରେ ଅଛି, ସ୍ୱକ୍ଷେତ୍ର ଆଉ ମୂଳ ତ୍ରିକୋଣ। ଆଚ୍ଛା, ଆପଣମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଗ୍ରହ ତ ସ୍ୱକ୍ଷେତ୍ର ରହିଲେ ସେଇ ଯେଉଁଟା କ୍ଷେତ୍ର ତାଙ୍କର ସେଇଟା ତ ତାଙ୍କର ତାରି ଭିତରୁ ତ ଗୋଟେ ମୂଳ ତ୍ରିକୋଣ ହେବ। ନାଇଁ ବନ୍ଧୁଗଣ, ଚନ୍ଦ୍ରଙ୍କର ସ୍ୱକ୍ଷେତ୍ର ଚନ୍ଦ୍ର ହେଇ ଯେଉଁ କର୍କଟ ରାଶି ହେଇଥିଲା ବେଳେ ତାଙ୍କର ମୂଳ ତ୍ରିକୋଣଟି ହେଇଥାଏ ବୃଷ ରାଶି। ଏଇ କ୍ଷେତ୍ରରେ ସେଥିପାଇଁ ମୂଳ ତ୍ରିକୋଣ ବୋଲି ଲେଖାଯାଇଛି। ବନ୍ଧୁଗଣ, ତାହେଲେ ଦେଖନ୍ତୁ ମୂଳ ତ୍ରିକୋଣ ଘର ଉଚ୍ଚ ଆଉ ଉଚ୍ଚ ରାଶିରେ ଯଦି ଅଛନ୍ତି ତାହେଲେ ଆପଣ ଜାଣିବେ ଉଚ୍ଚ ରାଶି। ମଙ୍ଗଳଙ୍କର ହେଇ ଉଚ୍ଚ ରାଶି ହେଲା ଆମର ମକର ରାଶି, ଆଉ ଶନିଙ୍କର ଉଚ୍ଚ ରାଶି ହେଲା ତୁଳା ରାଶି। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ତେଣୁ ଏଥିପାଇଁ ଯଦି ଏଇ ଜାଗାମାନଙ୍କରେ ଗ୍ରହଟି ଅଛନ୍ତି ତାହେଲେ ଆପଣ ଜାଣିବେ ଯେ ଗ୍ରହ ଆପଣଙ୍କୁ 100% ଫଳ ଦେବା ପାଇଁ ରେଡ଼ି ହେଇକରି ଅଛନ୍ତି। ପ୍ରଥମେ ଗଲା ଜାଗ୍ରତ ଅବସ୍ଥା, ତାପରେ ତନ୍ଦ୍ରା ଅବସ୍ଥା ଦେଖିବା। ତନ୍ଦ୍ରା ଅବସ୍ଥା କ'ଣ ନା ଯଦି ଗ୍ରହ ସମରାଶିରେ ଅଛନ୍ତି, ଉଦାହରଣ ଶନିଙ୍କର ରାଶିରେ, ଶନିଙ୍କର ଲଗ୍ନରେ ମଙ୍ଗଳ ସମ ହେଇଥାନ୍ତି। ତେଣୁ ସେଇ ସମ ଯଦି ସମରାଶିରେ ଅଛନ୍ତି ବା ମିତ୍ର ରାଶିରେ ଅଛନ୍ତି ତାହେଲେ ଆମେ ତାକୁ କହିବା ସେ 50% ଫଳ ଦେବେ। ଜଣେ ଲୋକ ତା ଦେହଟି ଭଲ ଲାଗୁ, ନିଦ ଲାଗି ଆସିଲାଣି, ଆପଣ ଯଦି ତାକୁ କୌଣସି କାମଟିଏ କହିବେ ସେ ହଁ ହଁ କରେ, ହଉ ଦେଖିବା କରିଦେବା ଏମିତି କହିବ, ବା ଅଳ୍ପ ସଂଖ୍ୟକ କାମଟିଏ କରିବ, 100% କାମଟିଏ ସେ କରିପାରିବ ନାହିଁ। ତେଣୁ ସେଇ ନ୍ୟାୟରେ ସେ 50% ଫଳ ଦିଅନ୍ତି ବୋଲି ତାଙ୍କୁ କୁହାଯାଏ। ଆଚ୍ଛା, ତାପରେ ଆସିଗଲା ସୁପ୍ତି ଅବସ୍ଥା। ସୁପ୍ତି ଅବସ୍ଥା କେମିତି ନା ସୁପ୍ତି ଅବସ୍ଥାରେ ଯଦି ଗ୍ରହ ନୀଚ ରାଶିରେ ଅଛନ୍ତି, ମଙ୍ଗଳ ମାନଙ୍କର ଅଛନ୍ତି କର୍କଟ ରାଶିରେ, ଶନି ଅଛନ୍ତି ମେଷ ରାଶିରେ, ଶୁକ୍ର ଅଛନ୍ତି କନ୍ୟା ରାଶିରେ, ରବି ଅଛନ୍ତି ତୁଳା ରାଶିରେ, ବୃହସ୍ପତି ଅଛନ୍ତି ମକର ରାଶିରେ, ନୀଚ ରାଶିରେ ଯଦି ରହିଛନ୍ତି, କିନ୍ତୁ ଏତିକି ବନ୍ଧୁଗଣ ମନେ ରଖିଥିବେ, ଆପଣ ଖାଲି ଏଇ କଥାଟି ମନେ ରଖନ୍ତୁ, ନୀଚ ରାଶିରେ ସେ ସୁପ୍ତି ଗ୍ରହ ହେଇଯାଆନ୍ତି, 0% ଫଳ ଦିଅନ୍ତି। କିନ୍ତୁ ସେ ତାଙ୍କର ଯଦି ନୀଚ ଭଙ୍ଗ ହେଉଥିବ କି ସେ ଯଦି ବିପରୀତ ରାଜଯୋଗ କରୁଥିବେ ତାହେଲେ ନିଶ୍ଚିତ ଭାବରେ ଭଲ ଫଳଟିଏ ଦେବେ। ଆପଣ ଖାଲି ଏତିକି ବୁଝନ୍ତୁ ଯେ ନୀଚ ରାଶିରେ ରହିଲେ ସେ 0% ଫଳ ଦିଅନ୍ତି, ଆଉ ଶତ୍ରୁ ରାଶିରେ ରହିଲେ 0% ଫଳ ଦିଅନ୍ତି। କିନ୍ତୁ ଯଦି କହିଲି ତାଙ୍କର ନୀଚ ଭଙ୍ଗ ହେଉଥିବ କି ବିପରୀତ ରାଜଯୋଗ ଥିବେ କି କୌଣସି ମିତ୍ର ଗ୍ରହଙ୍କର ତାଙ୍କୁ ଦୃଷ୍ଟି ପଡ଼ୁଥିବ, ତାହେଲେ ସେ ନିଶ୍ଚିତ ଭାବରେ ଶ୍ରେଷ୍ଠ ଫଳ ଦେବେ। ଆଚ୍ଛା, ଆଉ ଇଏ ଗଲା ଜାଗ୍ରତାଦି ଅବସ୍ଥା ବିଷୟରେ।
ବର୍ତ୍ତମାନ ଆମେ ପଢ଼ିବା ଆଉ ଗୋଟିଏ ଜିନିଷ। ଇଏ ଗୋଟିଏ ଅଲଗା ଜିନିଷ, ଇଏ ଗୋଟିଏ ମଧ୍ୟ ଅଲଗା ଜିନିଷ। ଏଇଟା କ'ଣ ନା ଗୋଚରସ୍ଥ ଆଉ ଅଗୋଚରସ୍ଥ ଗ୍ରହ। ଇଏ ଜିନିଷଟି କ'ଣ ନା ଗୋଚରସ୍ଥ ଗ୍ରହର ଅର୍ଥ ହେଉଛି ସେ ସ୍ୱରାଶିରେ ଥିବେ। ମଙ୍ଗଳ ମନେକର ମେଷ ରାଶିରେ ଅଛନ୍ତି କି ବିଛା ରାଶିରେ ଅଛନ୍ତି, ବୁଧ ମନେକର ଅଛନ୍ତି କନ୍ୟା ରାଶିରେ କି ମିଥୁନ ରାଶିରେ, ଆଉ ତାଙ୍କର ମନେକର ମୂଳ ତ୍ରିକୋଣ ରାଶିରେ ଅଛନ୍ତି, ଏଇ ରାଶିରେ ଅଛନ୍ତି କି ଉଚ୍ଚ ରାଶିରେ ଅଛନ୍ତି। ତାହେଲେ ଉଚ୍ଚ ରାଶିରେ ଚନ୍ଦ୍ର ଯେମିତି ଉଚ୍ଚ ହେଇଯାଆନ୍ତି ଆମର ବୃଷ ରାଶିରେ, ଶୁକ୍ର ଉଚ୍ଚ ହେଇଯାଆନ୍ତି 12 ନମ୍ବର ଘରେ ଅର୍ଥାତ୍ ଆମର ମୀନ ରାଶିରେ। ତେଣୁ ଉଚ୍ଚ ରାଶିରେ ଅଛନ୍ତି ଆଉ ଗ୍ରହ ଯୁଦ୍ଧରେ ହାରି ନଥିବେ। ଗ୍ରହ ଯୁଦ୍ଧରେ ସେ ଯେମିତି ହାରି ନଥିବେ। ହାରିଥିବା ଗ୍ରହ ସେ ଉଚ୍ଚ ଗୋଚରସ୍ଥ ଫଳ ଭଲ ତାଙ୍କର ହୁଏ ନାହିଁ। ଗ୍ରହ ଯୁଦ୍ଧ କଥା ମୁଁ ବତେଇ ଦେଇଥିଲି ବନ୍ଧୁଗଣ। ଦେଖନ୍ତୁ, ମନେକର ବୃହସ୍ପତି ଆଉ ଶୁକ୍ର। ବୃହସ୍ପତି ମନେକର ଅଛନ୍ତି, ବୃହସ୍ପତି ଅଛନ୍ତି ମନେକର 10 ଡିଗ୍ରୀ 15 କଳା। ଆଚ୍ଛା, ଶୁକ୍ର ମନେକର ଅଛନ୍ତି 10 ଡିଗ୍ରୀ 5 କଳା। ତାହେଲେ ତାଙ୍କ ଭିତରେ ଡିଫରେନ୍ସଟା ମାସ ଆସିଗଲା 10 କଳା, ଯାହାକି 1 ଡିଗ୍ରୀରୁ କମ୍। ଆଚ୍ଛା, ମନେକର ବୃହସ୍ପତି ଅଛନ୍ତି 10 ଡିଗ୍ରୀ 7 କଳା, ଶୁକ୍ର ମନେକର ଅଛନ୍ତି 9 ଡିଗ୍ରୀ 57 କଳା। ତାହେଲେ ତାକୁ ମାଇନସ୍ କରିଦେବା। ଦେଖନ୍ତୁ ବନ୍ଧୁଗଣ, ଇଏ 7, ଇଏ 57, 1 ଡିଗ୍ରୀର ଅର୍ଥ ହେଉଛି 60 କଳା। ତେଣୁ ଆମେ ଏଠିକି ଏକ କଳା 1 ଡିଗ୍ରୀ ନେଇଯିବା। 1 ଡିଗ୍ରୀ ଅର୍ଥ 60। ତାହେଲେ 60 ଇଏ 7 ମିଶିଲେ ହେଲା 67। 67ରୁ 57 ଗଲେ 10। ତେଣୁ ବନ୍ଧୁଗଣ, ତାହେଲେ ଆମେ ଜାଣିବା ଯେ ଯଦି 1 ଡିଗ୍ରୀରୁ କମ୍ ହେଇଯାଏ ତାକୁ ଆମେ କହିବା ସେ ଗ୍ରହ ଦୁଇଟି ଗ୍ରହ ଯୁଦ୍ଧରେ ଅଛନ୍ତି। କିନ୍ତୁ ଆପଣ ମନେ ରଖିଥିବେ ସେ ଯେମିତି ଗୋଟିଏ ଘରେ ଥିବେ, ଯୁକ୍ତି କରିଥିବେ, ତାହେଲେ ଆମେ ତାକୁ କହିବା ସେ ଗ୍ରହ ଯୁଦ୍ଧରେ ଅଛନ୍ତି ବୋଲି। ତେଣୁ ଏଠି ଯେଉଁ ଗୋଚରସ୍ଥ ଫଳ ମୁଁ ଯେଉଁ କହିଲି ଯେ ସ୍ୱରାଶିରେ ଥିବେ, ମୂଳ ତ୍ରିକୋଣ ଘରେ ଥିବେ, ଆଉ କ'ଣ ହେଇଥିବେ, ଉଚ୍ଚ ରାଶିରେ ଥିବେ, ଆଉ ଗ୍ରହ ଯୁଦ୍ଧରେ ହାରି ନଥିବେ, ଆଉ ରବିଙ୍କ ଦ୍ୱାରା ଅସ୍ତ ହେଇନଥିବେ, ରବିଙ୍କ ଦ୍ୱାରା ସେ ଅସ୍ତ ହେଇଯାଇନଥିବେ। ଆଉ କ'ଣ ହେଇଥିବେ ନା 6, 8, 12 ସହ ସମ୍ପର୍କ ତାଙ୍କର ନଥିବ, ଅର୍ଥାତ୍ ସିଏ ନିଜେ 6, 8, 12 ଘରେ ନଥିବେ। ଆଉ କ'ଣ ବା 6, 8, 12 ସ୍ୱାମୀଙ୍କର ସାଙ୍ଗରେ ଯୁକ୍ତି କରିନଥିବେ ବା ତାଙ୍କ ଦୃଷ୍ଟିରେ ନଥିବେ, ତାହେଲେ ଆମେ ତାକୁ କହିବା ସେଇ ଗ୍ରହମାନଙ୍କୁ ଗୋଚରସ୍ଥ ଗ୍ରହ ବୋଲି ତାଙ୍କୁ କୁହାଯାଏ। ସେମାନେ ଶ୍ରେଷ୍ଠ ଫଳଟି ଦିଅନ୍ତି। ଆଚ୍ଛା, 6, 8, 12 ଘରେ ଥିବେ, ଆପଣମାନେ ଆଗରୁ ବି ପଢ଼ିଛନ୍ତି ମୋର 41 ନମ୍ବର ପାର୍ଟରେ ଯେ 6, 8, 12 ଘରର ମାଲିକ ହୋଇ 6, 8, 12 ଘରେ ଥିବେ, ତାହେଲେ ସେ କ'ଣ ହେଇଥିବେ? ବିପରୀତ ରାଜଯୋଗଟିଏ କରିଦେବେ, ସେ ଆହୁରି ଭଲ ଫଳ ଦେବେ। କିନ୍ତୁ ଆପଣ ସାଧାରଣ ଅର୍ଥରେ ବୁଝନ୍ତୁ, ଗ୍ରହ ଯଦି ଏଇ ଘରମାନଙ୍କରେ ରହିଯାଆନ୍ତି ସିଏ ଅଗୋଚରସ୍ଥ ଗ୍ରହ ହେଇଯାଆନ୍ତି। ତାହେଲେ ଗୋଚରସ୍ଥ କଥା ଗଲା, ଏବେ ଦେଖିବା ଅଗୋଚରସ୍ଥ ଗ୍ରହ କ'ଣ, ତାର ଓଲଟାଟା। ସେ ସ୍ୱରାଶିରେ ନଥିବେ, ମୂଳ ତ୍ରିକୋଣରେ ନଥିବେ, ନୀଚରେ ଥିବେ, ଗ୍ରହ ଯୁଦ୍ଧରେ ହାରିଥିବେ, ଅସ୍ତ ହେଇଯାଇଥିବେ, 6, 8, 12 ସହ ସମ୍ପର୍କ ଥିବ। ତାହେଲେ ଅଗୋଚରସ୍ଥ ଗ୍ରହ ହେଲେ ସେମାନେ ଭଲ ଫଳ ଦେଇପାରନ୍ତି ନାହିଁ। ଗୋଚରସ୍ଥ ଗ୍ରହ ହେଲେ ସେମାନେ ଭଲ ଫଳଟି ଦିଅନ୍ତି। ତାହେଲେ ବନ୍ଧୁଗଣ, ଆମେ ବର୍ତ୍ତମାନ ଏ 2 ନମ୍ବର କଥାଟି ଆମେ ପଢ଼ିଲେ। ଏବେ 3 ନମ୍ବରରେ ଆଉ ଗୋଟିଏ ବିଷୟ ମୁଁ ଆଲୋଚନା, ଛୋଟିଆ ଛୋଟିଆ ଜିନିଷକୁ ମୁଁ ଗୋଟିଏ ଏପିସୋଡ଼ କରିଛି। ତେଣୁ 3 ନମ୍ବର କଥାଟି ପଢ଼ିବା, ଗ୍ରହମାନଙ୍କ ଭିତରେ ଯେଉଁ ସମ୍ବନ୍ଧ ରହିଛି ସେ ସମ୍ବନ୍ଧଟି କି ପ୍ରକାର। ଗ୍ରହମାନଙ୍କ ଭିତରେ ଯେଉଁ ସମ୍ବନ୍ଧ ଅଛି ସେ ତାକୁ 4 ପ୍ରକାର କୁହାଯାଏ। କ'ଣ କ'ଣ? ଏକରେ ହେଲା ଯୁକ୍ତି ସମ୍ବନ୍ଧ, ଦୁଇରେ ହେଲା ଦୃଷ୍ଟି ସମ୍ବନ୍ଧ, ତିନିରେ ହେଲା ରାଶି ପରିବର୍ତ୍ତନ, ଚାରିରେ ହେଲା କ୍ଷେତ୍ର ଦୃଷ୍ଟି ସମ୍ବନ୍ଧ। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ବୁଝେଇ ଦେଉଛି। ଯୁକ୍ତି କେମିତି ହେଇଛନ୍ତି? ମନେକର ଗ୍ରହ ଏଠି ଚନ୍ଦ୍ର ଅଛନ୍ତି, ତାଙ୍କ ସାଙ୍ଗରେ ମନେକର ବୃହସ୍ପତି ଅଛନ୍ତି।
ତାହେଲେ ଯଦି ବୃହସ୍ପତି ରହିଗଲେ ତାହେଲେ କ'ଣ ହେଲା ନା ଏମାନେ କ'ଣ କଲେ, ଯୁକ୍ତି ସମ୍ବନ୍ଧ ହେଲେ, ଅର୍ଥାତ୍ ଦୁଇ ଜଣ ମିଶିକିରି ଫଳ ଦେବେ। ଯଦି ଏଠି ବୃହସ୍ପତି ସାଙ୍ଗରେ ଚନ୍ଦ୍ର ମିଶିକିରି ରହିଗଲେ ଆମର ଗଜକେଶରୀ ରାଜଯୋଗ ହେଇଗଲା। ବୃହସ୍ପତିଙ୍କର ଏଇଟା ଯଦି କେନ୍ଦ୍ର ସ୍ଥାନ ହେଇଥାଏ ତାହେଲେ ବୃହସ୍ପତି ହଂସ ନାମକ ପଞ୍ଚମହାପୁରୁଷ ରାଜଯୋଗଟିଏ କରିଦେଲେ ବନ୍ଧୁଗଣ। ତାପରେ ଦେଖନ୍ତୁ ଦୃଷ୍ଟି ସମ୍ବନ୍ଧ। ଦୃଷ୍ଟି ସମ୍ବନ୍ଧ ଏଗୁଡ଼ିକ ଆପଣ ବୁଝିପାରୁଛନ୍ତି, କାହିଁକିନା ଏଗୁଡ଼ା ବହୁତ ଆଗରୁ ପଢ଼ା ସରିଛି। ଦୃଷ୍ଟି ମନେକର ବୃହସ୍ପତି ଏଇଠି ଅଛନ୍ତି, ହେଇ ଚନ୍ଦ୍ରକୁ ଦେଖୁଛନ୍ତି, ତେଣୁ ଆଙ୍କ ଭିତରେ ଗୋଟେ ଦୃଷ୍ଟି ସମ୍ବନ୍ଧ ଅଛି। କିନ୍ତୁ ପ୍ରବଳ ଦୃଷ୍ଟି ସମ୍ବନ୍ଧ ହୁଏ କେତେବେଳେ ମନେ ରଖନ୍ତୁ, ମନେକର ଏଠି ଶୁକ୍ର ଅଛନ୍ତି, ଏଠି ବୃହସ୍ପତି, ମଙ୍ଗଳ ଅଛନ୍ତି, ହେଲା। ମଙ୍ଗଳ ଆଉ ଶୁକ୍ର ଇଏ ପରସ୍ପରକୁ ଦୃଷ୍ଟି ଦେଉଛନ୍ତି, ତା ଅର୍ଥ ଇଏ ତାଙ୍କୁ ଦେଖୁଛନ୍ତି, ସିଏ ଆଙ୍କୁ ଦେଖୁଛନ୍ତି। କିନ୍ତୁ ଏଠି ବୃହସ୍ପତି ଯେଉଁ ଚନ୍ଦ୍ରକୁ ଦେଖୁଛନ୍ତି, ଚନ୍ଦ୍ର ବୃହସ୍ପତିକି ଦେଖୁନାହାନ୍ତି, ତେଣୁ ସେ ସମ୍ପର୍କଟି ଟିକେ କମଜୋରି ହେଇଯାଏ। କିନ୍ତୁ ଯଦି ପରସ୍ପର ଦେଖୁଛନ୍ତି, ଏଇ ସମ୍ପର୍କଟି ବେଶୀ ହେଇଯାଏ, ତାକୁ କହନ୍ତି ଦୃଷ୍ଟି ସମ୍ବନ୍ଧ। ତାପରେ ବନ୍ଧୁଗଣ ଦେଖନ୍ତୁ 3 ନମ୍ବରରେ କହୁଛନ୍ତି ରାଶି ପରିବର୍ତ୍ତନ କରିଥିବେ। ରାଶି ପରିବର୍ତ୍ତନ କରିଥିବେ ମାନେ କ'ଣ? ଦେଖନ୍ତୁ, ମନେକର ଏଇଠି ହେଲା ବୃହସ୍ପତିଙ୍କର ଘର, ଏଇଟା ହେଲା ଚନ୍ଦ୍ରଙ୍କର ଘର। ଆଚ୍ଛା, ବୃହସ୍ପତି ଏଠିକି ପଳେଇ ଯାଇଛନ୍ତି, ଚନ୍ଦ୍ର ଏଠିକି ପଳେଇ ଆସିଛନ୍ତି, ଚନ୍ଦ୍ର ଏଠିକି ଚାଲି ଯାଇଛନ୍ତି। ଆସିବା ହେତୁ ଇଏ ତାଙ୍କ ଘରକୁ ଯାଇଛନ୍ତି, ସିଏ ଆଙ୍କ ଘରକୁ ଆସିଛନ୍ତି। ତାର ଅର୍ଥ କ'ଣ ବନ୍ଧୁଗଣ? ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ଦେଉଛି, ମୁଁ ଅନେକ କ୍ଷେତ୍ରରେ ବି ଦେଇଛି। ମୁଁ ସବୁବେଳେ ଚାହେଁ ଆପଣମାନେ ତାକୁ ବାଇ ହାର୍ଟ ବୁଝନ୍ତୁ ଜିନିଷଟି। ଆପଣ ଯଦି ହୃଦୟଙ୍ଗମ ନ କରିବେ ତାହେଲେ ସେଟା ଘୋଷିକିରି ମନେ ରଖିବାର ଆବଶ୍ୟକତା କିଛି ନାହିଁ, ଆପଣ ତାକୁ ପୁରା ହୃଦୟର ସହ ବୁଝନ୍ତୁ। ଆପଣଙ୍କର ସାଙ୍ଗ ଆପଣଙ୍କ ଘରକୁ ଆସିଛନ୍ତି, ରହିଛନ୍ତି, ଆପଣ ଯାଇ ତାଙ୍କ ଘରେ ରହିଛନ୍ତି, ତାଙ୍କ ପରିବାର ଲୋକ ଆପଣଙ୍କ ଘରେ, ଆପଣଙ୍କ ପରିବାର ଲୋକ ତାଙ୍କ ଘରେ, ସମସ୍ତେ ଯାଇକିରି ଅଛନ୍ତି। ଆପଣ ଘରେ କିଛି ବି କାମ କରୁନଥିବେ, କିନ୍ତୁ ତାଙ୍କ ଘରଟିରେ ଯେତେବେଳେ ରହିଛନ୍ତି ଆପଣ ତାଙ୍କ ଘରଟିର ଯତ୍ନ ନିଶ୍ଚିତ ନେବେ। ଆପଣ ଘରେ କିଛି କାମ କରୁନଥିବେ, କିନ୍ତୁ ଆପଣ ଚାହିଁବେ କ'ଣ, ମୁଁ ଯେତେବେଳେ ମୋର ସାଙ୍ଗ ଫେରି ଆସିବ ତାହେଲେ କ'ଣ ହେବ, ଦେଖିବ ଯେ ମୋ ଘରଟି, ତା ଘରଟି ଯେମିତି ସହି ସଲାମତ ଅଛି। ତେଣୁ ଆପଣ ବାଧ୍ୟ ହୋଇକରି କାମ କରିବେ। ତେଣୁ ତାକୁ କହନ୍ତି ରାଶି ପରିବର୍ତ୍ତନ। ଆଉ ଶେଷରେ ହେଉଛି କ୍ଷେତ୍ର ଦୃଷ୍ଟି ସମ୍ବନ୍ଧ। ଇଏ ଆହୁରି ବହୁତ ବଡ଼ ଫଳ ମିଳେ। କ୍ଷେତ୍ର ଦୃଷ୍ଟି କେମିତି ଦେଖନ୍ତୁ ବନ୍ଧୁଗଣ, ମନେକର ଏଇ ଘରେ ଶନି ଅଛନ୍ତି, ଏଇ ଘରେ ଶନି ଅଛନ୍ତି, ଆଉ ଶନିଙ୍କର ନୀଚ, ସେ ଘରଟା ନୀଚ, କିନ୍ତୁ ଯଦି ନୀଚ ଭଙ୍ଗ ମନେକର ହେଉଛି, ଦେଖନ୍ତୁ କେମିତି, ଏ ଘରେ ଶନି ରହିଲେ, ଏ ଘରକୁ ମଙ୍ଗଳ ଆସିଲେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ଜାତକରେ ମନେକର ଏ ଘରେ ରହିଲେ ଶନି, ଏ ଘରେ ରହିଲେ ମଙ୍ଗଳ, ଆପଣଙ୍କର ଲଗ୍ନ ଯାହା ବି ହେଇଥାଉ ସେଥିରେ କିଛି ଯାଏ ଆସେ ନାହିଁ। ଏଠି ମଙ୍ଗଳ ଅଛନ୍ତି, ଏଠି ଶନି ଅଛନ୍ତି। ମଙ୍ଗଳ ଯାଇଛନ୍ତି, ମଙ୍ଗଳ ଆଇଛନ୍ତି ଶନିଙ୍କର ଘରକୁ, ଶନି ଯାଇଛନ୍ତି ମଙ୍ଗଳଙ୍କର ଘରକୁ। ଆଚ୍ଛା, ମଙ୍ଗଳ 1 2 3 4 ଚତୁର୍ଥ ଦୃଷ୍ଟିରେ ଶନିକି ଦେଖୁଛନ୍ତି, ଶନି ବି ଦଶମ ଦୃଷ୍ଟିରେ ମଙ୍ଗଳଙ୍କୁ ଦେଖୁଛନ୍ତି। 1 2 3 4 5 6 7 8 9 10, ଶନି ଦଶମ ଦୃଷ୍ଟିରେ ମଙ୍ଗଳଙ୍କୁ ଦେଖୁଛନ୍ତି। ୟାକୁ ପ୍ରବଳ ଫଳ ଏଥିରେ ମିଳେ, ମନେ ରଖନ୍ତୁ। ତାର ଅର୍ଥ ମୁଁ ବୁଝେଇ ଦେଉଛି, ଦେଖନ୍ତୁ, ଆପଣ ସାଙ୍ଗ ଘରକୁ ଯାଇଛନ୍ତି ସପରିବାରେ, 15 ଦିନ ରହିବେ। ସେ ସାଙ୍ଗଟି ଆପଣଙ୍କ ଘରକୁ ତାଙ୍କ ସପରିବାର ଆସିଛନ୍ତି, ସିଏ ବି 15 ଦିନ ରହିବେ। ଆପଣ ଜାଣୁଛନ୍ତି ଯେ ମୋର ସାଙ୍ଗ 15 ଦିନ ପରେ ଆସିବ। ଆପଣ ଦରକାର ପଡ଼ିଲେ 14 ଦିନ ପର୍ଯ୍ୟନ୍ତ ଘରଟିକି ନାରଖାରେ ବି କରିଦେଇଥିବେ, କିନ୍ତୁ ଲାଷ୍ଟ ଦିନ ଆପଣ ସଜାଡ଼ି ଦେବେ ଘରଟିକି। ସେଇଟା ହେଲା ରାଶି ପରିବର୍ତ୍ତନ। କିନ୍ତୁ ଯଦି ସେ ସାଙ୍ଗ ମନେକର ସିଏ ଆସୁଛି, ଟିକେ ବୁଲିକିରି ଯାଉଛି ଘରୁ, ଦିନମାନ ଭିତରେ ଥରେ ବି ଆସୁଛି, ଆପଣ ବି ଦିନମାନ ଥରେ ଆପଣଙ୍କ ଘରକୁ ବି ବୁଲିବାକୁ ଯାଉଛନ୍ତି, ତା ମାନେ ଆପଣଙ୍କର ଦୃଷ୍ଟି ଆପଣଙ୍କର ଘରୁ ଟିକେ ରହିଛି, ଆଉ ସେ ସାଙ୍ଗର ଦୃଷ୍ଟି ତା ଘରୁ ଟିକେ ସିଏ ଦୃଷ୍ଟି ଦେଇଛି। ତେଣୁ ଆପଣ ଡେଲି ସଫା କରିବାକୁ ବାଧ୍ୟ ହେବେ, ଡେଲି ପରିଷ୍କାର କରିବାକୁ ବାଧ୍ୟ ହେବେ।
ତେଣୁ ଏଇଟା ପ୍ରବଳ ହେଇଯାଏ। ତା ମାନେ ଇଏ ତାଙ୍କୁ ଦେଖୁଛନ୍ତି, ସିଏ ଆଙ୍କୁ ଦେଖୁଛନ୍ତି। ଏକରେ ଗୃହ ପରିବର୍ତ୍ତନ କରିଛନ୍ତି, ଆଉ ଇଏ ତାଙ୍କୁ ବି ଦେଖୁଛନ୍ତି, ସିଏ ତାଙ୍କୁ ବି ଦେଖୁଛନ୍ତି। ତେଣୁ ଏଇ କ୍ଷେତ୍ରରେ ବହୁତ ଭଲ ଫଳ ମିଳିଯାଏ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିସାରିବେଣି ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ, ଯାହାକି ନ ଜାଣିଲେ ଆମକୁ ଶିଖିବାରେ ବା ଜାତକଟି ଦେଖିବାରେ ବହୁତ ଅସୁବିଧା ହେଇଥାଏ, ବା ଯଦି ବା ଆମେ ପ୍ରେଡ଼ିକ୍ସନ୍ କରିବା ଠିକ୍ ଫଳଟି ହେଇପାରିନଥାଏ। ତେଣୁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଯେଉଁଗୁଡ଼ିକ ଘୋଷିକିରି ମନେ ରଖିବାର କିଛି ଆବଶ୍ୟକତା ବି ନାହିଁ, ଆପଣମାନେ ଯଦି ୟାକୁ ବୁଝିଦେଲେ ଆଉ ଆପଣ ନିଜ ଅନୁଭବ ବି କରିପାରିବେ, ଆଉ ଆପଣ ଭଲ ଜ୍ୟୋତିର୍ବିଦ ଜଣେ ହେଇପାରିବେ। ତେଣୁ ବନ୍ଧୁଗଣ, ହଁ, ମୁଁ ଭାବୁଛି ଆପଣମାନେ ବୁଝିପାରିଲେଣି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।